ପପୁ ଯାଉନ, ତମକୁ ମୁଁ ତ କହିଲି ବସ ବୋଲି, ତମେ ତାପରେ କଣ କରିବ ମୁଁ ଜାଣିନି। ହଉ, ବେଶୀ ନାହିଁ ପିଲା, ଦିଦି ପଦ। ଏଇ ଆମର ମଞ୍ଚଟା ହଉଛି କଳି ପ୍ରିୟ ମଞ୍ଚ, କଳି ପ୍ରିୟ ମଞ୍ଚ, ପୁରାଣ ଭିତ୍ତିକ କଳି। କଳି କାହାକୁ କହନ୍ତି? ପୁରାଣ ଜ୍ଞାନକୁ କଳନା କରିବା ହଉଛି କଳି, ନୁହେଁ ଯେ ଭାଷା ଭଷା ଦେଇକି ତମେ କଳି ହେବ ବୋଲି। ତମେ ହେଉଛ କୃଷ୍ଣ, ତମେ ହେଉଛ ରାମ, ଆଗ ଆସିଛ ନା। ତେଣୁ ରାମ କହିଲେ ଜଗତରେ ମୁଁ ବଡ଼, କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ମୁଁ ହେଉଛି ବଡ଼। ଦି ଜଣଙ୍କର ବହୁତ ବଦଗୁଣ ଅଛି, ବୁଝିପାରିଲେ ତ? କୃଷ୍ଣଙ୍କର ଯେତିକି ବଦଗୁଣ, ରାମଙ୍କର ସେତିକି ବଦଗୁଣ। ଦେଖିବା କିଏ କାହାର ବଦଗୁଣ କେତେ କହୁଛ। ତମ ବଦଗୁଣରୁ ମୁଁ ଜାଣିବି ପ୍ରକୃତରେ ବଡ଼ କିଏ ସାନ କିଏ। ଓକିଲ ହିସାବରେ ତମେ କୃଷ୍ଣ, ସିଏ ହେଲେ ରାମ। ତମେ ତୁମର ବଦଗୁଣ ପରିପ୍ରକାଶ କର, ମୁଁ ଦେଖିବା କଣ ସମାଧାନ କରି କହିବି ଯେ ପ୍ରକୃତରେ ବଡ଼ କିଏ ବୋଲି। ତମେ ଆଗ ଆସିଛ ରାମ, କୃଷ୍ଣର ବଦଗୁଣ କୁହ।
କଥା ନାହିଁ ତ?
କଥା ନାହିଁ, ନନଷ୍ଟପ ଗୀତ ଦିଦି ପଦ।
ହଉ, ଆରମ୍ଭ କରିବା ଶ୍ୱଶୁର ପୁଅଠୁ। ଆଉ ହଁ, ଶ୍ୱଶୁର ପୁଅଠୁ ଆରମ୍ଭ କରିବା।
କିରେ ଶୈତାନ ଟାଉଟର, କିରେ ଶୈତାନ ଟାଉଟର, ବଡ଼ ପେଟୁଆ, କିରେ ଶୈତାନ ଟାଉଟର। କିରେ ସୁବିଧାବାଦୀ ତୁ ବନ୍ଧା, କିରେ ସୁବିଧାବାଦୀ ତୁ ବନ୍ଧା, ହେଉଆ ଗୁଆ, କିରେ ଶୈତାନ ଟାଉଟର। କିରେ ରଚିଲୁ ଗପରେ କେଳି ନାନୀ ଖୁଡ଼ି ସଙ୍ଗେ ମିଳି, ନାନୀ ଖୁଡ଼ି ସଙ୍ଗେ। ରଚିଲୁ ଗପରେ କେଳି ନାନୀ ଖୁଡ଼ି ସଙ୍ଗେ ମିଳି, ନାନୀ ଖୁଡ଼ି ସଙ୍ଗେ ମିଳି। କିରେ ପୁଅ ତୁ ତ ବାଗିଆ କିରେ ପୁଅ ତୁ ତ ବାଗିଆ ଗୋଇଠା ଖିଆ, କିରେ ଶୈତାନ ଟାଉଟର।
ଶ୍ୱଶୁର ପୁଅ ଆଇବ ଓହୋ।
କିଏ ଅବାଗିଆ ଶୁଣି ଶୁଣି ଯାଉଛୁ ଧରି ଭଉଣୀ, ଯାଉଛୁ ଧରି ଭଉଣୀ। କିଏ ଅବାଗିଆ ଶୁଣି ଶୁଣି ଯାଉଛୁ ଧରି ଭଉଣୀ, ଯାଉଛୁ ଧରି ଭଉଣୀ। କିରେ ମୁଖେ ତୋର ଲଜିଆ ନାହିଁ, ଏତେ ବେହିଆ, କିରେ ଶୈତାନ ଟାଉଟର।
କଥା ନାହିଁ ସାର୍ କହିଛି। ଭାଇ କହିଲେ ଶ୍ୱଶୁର ପୁଅ, ସେ ଗାଇଲେ ଶିଖିଛି ଯାହା। ମୁଁ କିନ୍ତୁ କଣ ଗାଇବି? ଶ୍ୱଶୁର ପୁଅ କହିଲା ମାନେ କଣ? ଶ୍ୱଶୁର ପୁଅ କମ କଥା? ମୁଁ କହି ମୋର ଛୁ ଯେ ଆସେ ମୁଁ ଛାଡ଼ିଦେବି। କେ ରାମ ଯିଏ କୃଷ୍ଣ ସିଏ, ଫରକ କଣ? ଏତିକି ଫରକ କଣ? କହିଲା ମୋର ଜାଲ ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା। ମୁଁ ମାରୁଛି ମୀନ, ତୁ ମୋହୁଛୁ ମନ, ଏଇ ତ ଜଗତ କାୟା। ମୋର ଜାତି ଧୀବର।
ଖାଉଛେ କ୍ଲିୟର ହରେ ଅଇଠା ଖିଆ ରଖିବ ଆଜି କେବା, ରଖିବ କାଜି କେବା। ଆଉ ରକ୍ତ ବହିବ ଆଜି, ରକ୍ତ ବହିବ ଆଜି, ତାହେଲେ ମୁଁ ଠକିକିରି ମଚା ଗୋ ଧରା ଜାତି। କଣ ଗଲା ମୋର ଛୁ କଣ କିରା ଛୋଟିଆ ତୁମ ଜିନିଷ, ଛଅ ଜଣ କଲେ ନାଶ, ଛିଣ୍ଡାଇ ପିଇଲେ ରସ। ଆଉ ଛୋଟ ପିଲା ମାନେ ତାକୁ କଣ ଛୋଟ ଛୋଟ, ଏ ଛୋଟ ଛୋଟ ଯୋଉ ବାନର ମାନେ କାହାକୁ ପାଇନି। ଆଉ ଛୋଟ ପିଲା ମାନେ ତାକୁ ଧରିଲେ ଟେକିକିରି ମତେ ଧରା ଜାତି। କାନ୍ଦ ମାରି ତୋ ଡିମ୍ବ କଷ ଯିବ ଛିଡ଼ି, ଡିମ୍ବ କଷ ଯିବ। ଆଉ ଦିହ ମାରି କାନ ମୁଳି ଜୀବନ ମାରିଦେବି ମୋ ସେ ନାଗିବ। ଦିହ ମାରି କାନ ମୁଳି ଦେବି ମୁଁ ସେକିକିରି ମତେ ଗୋ ଧରା ଜାତି। ଗଲା ଛୁ ଦିଗଲା କଣ ବୁଢାଇ ମାରିବି ତତେ, ବୁଢୀ ବସ ବସେ, ବୁଢୀ ବସ ବସେ। ଆଉ ବୁଲି ବୁଲି ବପାଜି କିରା, ବୁଲି ବୁଲି ବପାଜି ଡାକିବୁ କେତେ ମତେ ଗୋ ଧରା ଜାତି ଭାଇ।
ଆରେ ପୁଅ, ରାମ କୁଆଡେ ଆଜ୍ଞା ଚେଙ୍ଗ ଧରୁଥିଲେ, ସେ କହୁଛନ୍ତି ତ। ପୁଣି କହିଲେ ତମେ ମୁଇଁ ସବୁ ଏକା। କେ ତମ ବା ଯିଏ ମୋ ମା ସିଏ, ତମ ମା ଯିଏ ମୋ ବା ସିଏ, ତମ କହିବା ଅନୁସାରେ ତମ ମା ଯିଏ ମୋ ମା ସିଏ, ତମ ଭଉଣୀ ଯିଏ ମୋ ଭଉଣୀ ସିଏ, ତମ ମାଇପ ଯିଏ ମୋ ମାଇପ ସିଏ କି ହେଇଥିବ ବୋଧେ କଣ? ଆଉ ତମେ କହୁଛ ଆଉ ତମେ ଯିଏ ମୁଇଁ ସିଏ, ମାନେ ତମ ମାଇପ ବି ମୋ ମାଇପ, ତମ ଶାଳୀ ବି ମୋ ଶାଳୀ। ଏ ମୁହଁ ପୁରରେ, ଏ ମୁହଁ ପୁର। ଯାହା ହଉ, କେତେ ଦିନ ହେଲା କ୍ଷୀରୋଦ ଭାଇ କଳିଟି ଏଠି ଶୁଣି ନଥିଲେ, ଆଜି ଶୁଣିଲି। ଆଗ ଆଗରେ ଶ୍ୱଶୁର ପୁଅ କହିଲି ମାନେ ମାନ୍ୟର ସେ ହେବେ ମୋ ଶଳା। ଏଇନେ ତମ ମାକୁ ନେବି।
ଦି ପଦ ମାତ୍ର।
ହଁ, ନାଇଁ ଘୁଷା ପଦଟା ପାଇଁ ଦି ପଦ ନେବି ଦଉ ପୁରା ତୋ ମାକୁ ନେବି।
ନାଇଁ, ଦି ପଦ କେବଳ ଶୁଣେଇବ।
କିରେ ତୋର କେତ ରାଇ ସୁତ ରାଇ ସୁତ ରାଇ ସୁତ। ଅଭିରାମ ପରମହଂସ ପ୍ରମାଣ କରେ କୃଷ୍ଣ ହଉଛନ୍ତି ତରାଇ। ତୋର କେତ ରାଇ ସୁତ ରାଇ ସୁତ, କେତେ ତ ମାତ ତୋର କେତ ରାଇ ସୁତ। କିରେ ମାରି ମାଛ ପଶୁ ପେଟ, ଆରେ ମାରି ମାଛ ପଶୁ ପେଟ, ଜାଣେ ଜଗତ ତୋର କେତ ରାଇ ସୁତ। କିରେ କୁଡ଼ିଆ ତିନୋଟି ତୋର ଜନ୍ମ ହେଲା ଆଜ୍ଞା ମଥୁରାରେ, ବଢିଲା ଗୋପରେ, ଖେଳା ନେଲା କଲା ଯାଇ ଦ୍ୱାରିକାରେ। କିରେ କୁଡ଼ିଆ ତିନୋଟି ତୋର ଭଙ୍ଗା ଜୋଡ଼ା କାରବାର, ଭଙ୍ଗା ଯୋଡ଼ା ଭଙ୍ଗା ଯୋଡ଼ା। କିରେ କୁଡ଼ିଆ ତିନୋଟି ତୋର ଭଙ୍ଗା ଯୋଡ଼ା କାରବାର, ଭଙ୍ଗା ଯୋଡ଼ା କାରବାର, ଯୋଡ଼ା କାରବାର। କିରେ ନେଇ କରି ବୃତ୍ତି କରି ବୃତ୍ତି କରି କୁଡ଼ିଆ ଶତ କିରେ ତରି ତୁଠ ଜଗା ଜଗା। ଗଲା ତୋ ମାକୁ ନେବି ନା। କିଏ ନେଇ କରି ସେ ସାମନ୍ତ ମତରେ ଦାସ ସେବିତ, ମତରେ ଦାସ ସେବିତ। ନେଇ କରି ସେ ସାମନ୍ତ ମତରେ ଦାସ ସେବିତ, ମତରେ ଦାସ ସେବିତ।
ନିଜ ମାମୁଁ ବଂଶ ବୁଢା ଦାଦା କିରେ ବିଷାକ୍ତ ଧାରା ତ ଚିନ୍ତା ଜାଣେ ଜଗତ ତୋର ଥର କେତ ରାଇସ।
ବାବାରେ କହିଲା ତୋ ମାକୁ ନେବି, ମୁଁ କୁହେନି, କିନ୍ତୁ ମୁଁ କଣ କହିବି? ମାନିଆ ରେ ମାନିଆ କିନ୍ତୁ କହିବି। ପୁରାଣ ପୂର୍ବରୁ ଟିକେ ଯିବ, ନହେଲେ ଖାଲି କଳି କହିକି ହବ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ସେତୁ ପାରି ହେବା ପାଇଁ, ସମୁଦ୍ର ପାର ହେବା ପାଇଁ ସେତୁ କଲେ, ଏଠି କାହାକୁ ଡାକିଲେ? ଶିବଙ୍କୁ ଡାକିଲେ। ରାମେଶ୍ୱର ନା କଣ ନାଁଟା ଦେଇଥିଲେ ଏଠି। ଭଗବାନ କହିଥିଲେ, ଶିବ ଠାକୁର କହିଲେ ତମେ ବଡ। ରାମଚନ୍ଦ୍ର କହିଲେ, ପ୍ରଣାମ କଲେ ରାମଚନ୍ଦ୍ରକୁ, କହିଲେ ମୁଇଁ ତମେ କିଛି ଭିନ୍ନ ନାହିଁ। ଶିବ କଣ କରିଥିଲେ? ମାକୁ ନେଇଥିଲେ। ମୋ ସଙ୍ଗତ କହିବିନି, କିନ୍ତୁ ତମେ ମାନିଅ, ତମେ ଜାଣିନ ମତେ ଠୁକିବି ଆଜି। ଗ୍ରାମାନିଆ ଟାଉଟର, ଗ୍ରାମାନିଆ ଟାଉଟର, ମାୟାକୁ କାଟରେ ମାନିଆ ଟାଉଟର, ମାରିଦେବି ଘାଟ କୂଳେ, ମାରିଦେବି ଘାଟ କୂଳେ, ହୋଇଛୁ ଭେଟରେ ମାନିଆ ଟାଉଟର। କଣ କହିଲି ସାର୍ ମୁଁ ଏଟା? ମାୟାକୁ କାଟିଥିଲେ କିଏ? କଣ କଲା? ମାୟାକୁ କାଟିଣ ରାମ ହୋଇଲେ ପାର। ଏଇଭଳିଆ ପଦ ଗାଇବୁ, ଆଉ ଖାଲି କଳି ସିନା ମାକୁ ନେବି ଶ୍ୱଶୁର ଗଲେ ଯିଏ ନିହାତି ନାବିକ ତାକୁ ଉଲଟେଇବ। ତୁ ମତେ କହିବୁ, ତୁ ଶୁଣିବୁ, କି ଲାଭ? ତୁ ପାର ହେଇଯିବୁ ନା। କଲା ମାୟାକୁ କାଟିଣ ରାମ ହୋଇଲେ ପାର, ହୋଇଲେ ପାର, ବିଧ୍ୱଂସ କରିଲେ ସବୁ ଲଙ୍କାସୁର। ରାମଚନ୍ଦ୍ର ପୁରା ଲଙ୍କା ଅସୁର ପୁରା ସବୁ ନାଶ କରିଦେଲେ। ତାଙ୍କ ସ୍ତ୍ରୀକୁ ନେଇଗଲେ। ଏଇଭଳିଆ କଳି ଗାଇବା କଥା। କେମିତି ନାଶ କଲେ ପୁଣି? କଲା ଉରୁକୁ କଲେ ଧନୁ ନେତ୍ରକୁ ପରିସର, ତ୍ରିକୁଟରେ ରାବଣ ବଂଶ କଲେ ସଂହାର। ଶାନ୍ତି ଆସିଲା ଗୋ ପାଲଟି ଗଲା। ଅଶୋକ କାନନରୁ ସୀତାରତ୍ନ ମିଳିଲା। ଅଶୋକ କାନନରୁ ସୀତାରତ୍ନକୁ ଆଣିଥିଲେ, କିନ୍ତୁ ତମେ ତ ଖାଲି କହିବ ଘା। ଏଭଳିଆ ପଦ ଗାଇବା ପାଇଁ 7 ଜନ୍ମ ଲାଗିବ। ମା ଯାଇଥିଲା କଣ ଆଇବ ନି। ତାପରେ କିଲୋ ନିମକ ହାରାମ ତୁହି, ନିମକ ହାରାମ ତୁହି, ଧର୍ମ ଧର୍ମ ନ ବାରଇ, ଜାତି ଗୋତ୍ର ନ ବାରଇ। ଆଉ ନିଶାରେ ସବରି ଅଇଠା, ପ୍ଲଟ ଟିକେ ଦିଆଯିବ ଭଲ ନା। ନିଶାରେ ସବରି ଅଇଠା ଖାଉ ତୁ ତୋରେ ମାନିଆ ଟାଉଟର। ଆଉ ନ ହୁଅ ଛାନିଆ, ଆସିଛି ତ, ଆସିଛି ତ ସିଲୁବା, ଆସିଛି ତ ସିଲୁବା। ଆଉ ମାକୁ ରଖିଣ ତୁଇ, ମାକୁ ରଖିଣ ତୁଇ ହେଉ ବାଇଆରେ ମାନିଆ ଟାଉଟର।
ହଉ, ବହୁତ ଅମର ନାହିଁ ଦଣ୍ଡ ଜଗତର ଯଦି ବା ବରିଷ୍ଠ କଳାକାର ନୁହେଁ, ଉଦୀୟମାନ ଆମ ଦଣ୍ଡ ଜଗତର ଉଜ୍ଜଳ ତାରକା ସଦୃଶ୍ୟ। ଦିଦି ପଦ କହିଥିଲି, ମୋ ପାଟିରୁ ଯାହା ବାହାରିଛି, ଅଧିକ ଦେବିନି। ଆହୁରି କେତେ କଳାକାର ଅଛନ୍ତି ରେ ବାବା, ତମକୁ ଖାଲି ଆମେ ପଇସା ଦେବୁ, ତାଙ୍କୁ ଆଉ ମାଗଣା ଛାଡ଼ିବୁ କି? ଠିକ ଅଛି ରାଧା, ନାଇଁ ଠିକ ଅଛି, ଭଲ ଲାଗୁଛି, କିନ୍ତୁ ଅସହ୍ୟ ହଉଛି ଗୁଳୁଗୁଳି, କଣ କରିବା? ଠିକ ଅଛି, ଆମେ ଯେତିକି ସମ୍ଭବ ସେତିକି କରିବା। ସଭା ତରଫରୁ ଉଭୟ ନାବିକଙ୍କୁ ପ୍ରଶ୍ନ, ତାପରେ ଗୋଟିଏ ପଦରେ ହରିବୋଲ ଦେଇକି ଢିକି ଢାକି ବାଜା ନାହିଁ, ସିଧା ପଳେଇବ। ପ୍ରଶ୍ନ ହେଲା, ଏଇଠି ମତେ ଶୁଣାଉଥିଲ ଯେ ଗିରି ଗୋବର୍ଦ୍ଧନକୁ ଟେକିଥିଲେ କୃଷ୍ଣ, ତାଙ୍କୁ ସହାୟକ ହୋଇଥିଲେ ରାଧା। ଚାରି ମେଘକୁ ଗଣ ପୁଷ୍କର ସମ୍ବର୍ତ୍ତକ ଆବର୍ତ୍ତକ, ଏ ଚାରି ମେଘକୁ ଏକତ୍ରିତ କରି ଇନ୍ଦ୍ର ବୃଷ୍ଟି କରିଥିଲେ ନା ନାଇଁ? 1999 ମସିହାରେ ଦି ମେଘକୁ ଇନ୍ଦ୍ର ଏକତ୍ର କରି ବର୍ଷା କଲେ ଯେ ଆମ ଓଡ଼ିଶାରୁ ଫାଳେ ପଳେଇଲା, ମହାପ୍ରଳୟ ହେଇଗଲା। ଚାରି ମେଘକୁ ଏକତ୍ରିତ କରି ଯେତେବେଳେ ଇନ୍ଦ୍ର ବୃଷ୍ଟି କଲେ, ସେ ଜଳ ଟୋପାଏ ଭୂଇଁରେ ପଡ଼ିଲାନି, ଗଲା କୁଆଡ଼େ?
ଆଜ୍ଞା।
ପ୍ରଥମ ନାବିକ କହିବା।
ଆଜ୍ଞା, ସେ ଜଳକୁ ଋଷି ଦୁର୍ବାସା ପିଇ ଦେଇଦେଲେ।
ଦୁର୍ବାସା, ତମେ କଣ ଜାଣିଛ?
ଆଜ୍ଞା, ଯେତେବେଳେ ଚାରି ମେଘ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ବୃଷ୍ଟି କଲା ଇନ୍ଦ୍ର କୋପରେ, ଯେତେବେଳେ ଗୋବର୍ଦ୍ଧନ ପୂଜା କଲେନି, ଗିରି ଗୋବର୍ଦ୍ଧନ କାଳିଆ
ସେ ପାଣିକୁ କିଏ ଖାଲି ପିଇଲା ମତେ କୁହ, ଏତେ ବ୍ୟାଖ୍ୟା କରିବା ଦରକାର ନାହିଁ।
ପାଣିକୁ ଆଜ୍ଞା ଗୋବର୍ଦ୍ଧନ ପର୍ବତ ପିଇଲା। ଆଉ ଗୋଟେ ପ୍ରମାଣ ଦୁର୍ବାସା।
କେହି ତମେ କିଛି ଜାଣିନ, ଦି ଜଣଙ୍କ ଯାହା କହିଲ ସମ୍ପୂର୍ଣ୍ଣ ଡବଲ ଛକି ପକେଇ ଦଉଛି। ପୁରାଣ ଦେଖିବ, ଅଗସ୍ତି ମୁନି ପିଇଛନ୍ତି।
ଅଗସ୍ତି ଆଜ୍ଞା।
ଅଗସ୍ତି ମୁନି ପିଇଛନ୍ତି, ତାଙ୍କର ଶକ୍ତି ଥିଲା ସାତ ସମୁଦ୍ର ଜଳକୁ ପାନ କରିଦେଇଥିଲେ, ତାଙ୍କର ଶକ୍ତି କେବଳ ସିଏ ପିଇଥିଲେ। ଉଭୟ ରାଧା, ତମେ ଏଇଠି କହିଲ, ଆଲୋଚନା ହଉଥିଲା, ତମେ ପାଟି ଖୋଲିବନି, ତମ ପାଠଟା ବୋଲି ମୁଁ ତ ତମେ ଜାଣିଛ, ତମରି ମାଛକୁ ତମରି ମାଛ ତେଲରେ ରାନ୍ଧିବି। ଆଜି ଗିରି ଗୋବର୍ଦ୍ଧନ କଥା କହିଲ ବୋଲି ତମକୁ ସେଇଆଡ଼େ ନେଇଗଲି ଅଗସ୍ତିଙ୍କ ଆଡ଼େ। ତମେ ଆଜି ଯୋଉ ଆଲୋଚନା କରୁଥିଲ, ପ୍ରକୃତରେ ତମେ ଝିଅ ପିଲା ନୁହଁ, ତମେ ପୁଅ ପିଲା ନୁହଁ, ମଝିଟା ନା ନାଇଁ? କିନ୍ତୁ ପୁରାଣ କହୁଛି ଇଏ ପ୍ରକୃତ ଝିଅ ପିଲା। ଦାମୋଦର ପୁରାଣ 199 ପୃଷ୍ଠା ଦେଖିବ, ତାଙ୍କର ଦିଟା ପୁଅ ଥିଲେ। ତେଣୁ ଝିଅ ନ ହେଇଥିଲେ ପୁଅ କେମିତି ଜନ୍ମ କରିପାରିଥାନ୍ତେ? ସେ ଝିଅ ପୁଅ ଦିଟା ନାଁ କଣ ଦେଇ କହିଲେ?
ଆଜ୍ଞା, ଦାମୋଦର ପୁରାଣ ଅନୁସାରେ କହିବି ଆଜ୍ଞା, ଜଣେ ମହେନ୍ଦ୍ର ମାରୁତି କଥା କହିବି ଆଜ୍ଞା, ଚିତ୍ତ ବିଚିତ୍ର, ଆଉ ଗୋଟେ ଆଜ୍ଞା ପ୍ରବୀର ପ୍ରବୀଣ।
ପ୍ରବୀର ପ୍ରବୀଣ। ତେଣୁ ଇଏ ଝିଅ, ଇଏ ପୁଅ, ଇଏ ମଧ୍ୟ ମଝିଟା। ହଉ, ନାଇଁ ନାଇଁ, ମୁଁ ତମେ କେତେ ବାଟ ଯାଇଛ ଦେଖୁଛି। ତାଙ୍କ କାମ ସରିଲା। ରାଧା ହେଉଛନ୍ତି ତିନି ଜଣ ଗୋପପୁରରେ। କିଏ କିଏ ଦେଖି କହିଲ ମତେ? କହିବନି ଶ୍ରୀ ରାଧା ସୁମେଧା ରାଧା ବୋଲି, ଭାବ ରାଧା, କାମ ରାଧା, ପ୍ରେମ ରାଧା କହିବନି। ପ୍ରକୃତରେ ତିନି ଜଣ ରାଧାଙ୍କ ଭିତରୁ ତିନି ଜଣଙ୍କ ନାଁ ମତେ କହିବ।
ଆଜ୍ଞା, ରୁକ୍ମଣୀ ଜଣେ ରାଧା, ଚନ୍ଦ୍ରାବଳୀ ଜଣେ ରାଧା, ଆଉ ରାଧା ଜଣେ ରାଧା।
ନିଜେ ଜଣେ ରାଧା, ଜଣେ ରୁକ୍ମଣୀ ଆଉ ଜଣେ ଚନ୍ଦ୍ରାବଳୀ। ଚନ୍ଦ୍ରାବଳୀର ନାଁଟା କଣ ପାଇଁ ଚନ୍ଦ୍ରାବଳୀ ଦିଆଗଲା, ଏଇଟା ମୋର ମୁଖ୍ୟ ପ୍ରଶ୍ନ।
ଆଜ୍ଞା, ଚନ୍ଦ୍ରାବଳୀର ଆକୃତିଟା ଚନ୍ଦ୍ରଙ୍କ ପରି ଥିବାରୁ।
ହଉ, ଯାହା ଜାଣିଛ କହିଲ। ମୁଁ ଜାଣିଛି ତମେ ପିଜି ନ କଲେ ମଧ୍ୟ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛ। ମୁଁ ତମକୁ ପିଜି ଆଡ଼କୁ ନଉଛି। କାହିଁକି ଚନ୍ଦ୍ରାବଳୀ ନାଁ ଦିଆହେଲା? ଯେତେବେଳେ ସିଏ ପୁତନା ଆଣିକି ପକେଇଦେଲା, କୋଉଠି କୋଠରେ ପକେଇଦେଲା, ତା ଦେହରେ ଖାଲି ଚନ୍ଦ୍ର ଚିହ୍ନ ପ୍ରବଳ ଦେଖାଗଲା, ସେଇଥିପାଇଁ ତାଙ୍କ ନାଁଟା ହେଉଛି ଚନ୍ଦ୍ରାବଳୀ। ଠିକ ଅଛି, ଗୋଟିଏ ସ୍ୱର ଗୋଟିଏ ପଦରେ ହରିବୋଲ ଦେଇକି ପଳା। ନାଇଁ, ମତେ ମାଡ଼ ଲଗେଇ ଆସିବ।
ହ୍ୟାଲୋ ଆଜ୍ଞା, ପ୍ରୀତି ସାରି ହରି ପ୍ରଭୁ ଦୈତାରୀ କେରି ସଦନ ନା ପରେ, କେରି ସଦନ ନା ପରେ, ଏ ପିରତି ବିଷମ ସରି ଗଲା କାମ ଆଜ୍ଞା, ପିରତି ବିଷମ ସରି ଗଲା କାମ, ଏ ରତି ରସ ଆନନ୍ଦରେ ନଜା ରତି କେହି।
କୁହୁଡ଼ି ଘଟାଇ ନ ଜାଣନ୍ତି କେହି।
ମଞ୍ଚ ପାଖକୁ ପଳେଇ ଆସନ୍ତୁ ସର୍ପାର ଶବର ରାଜା।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ରାଧା ନାଚେ କୃଷ୍ଣ ନାଚେ ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନ ଭାଇ, ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନ ଭାଇ, ଏଇ ତ ବୃନ୍ଦାବନ।
ହ୍ୟାଲୋ, ବିଶେଷ ଘୋଷଣା, ରେଣୁ ଆଇସ୍କ୍ରିମ ଜିରିଡାମାଳିର ମୁନା ବେହେରା ସର୍ପାର ନାବିକ ରୁଲେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବା ଜୟ କଳା। ତତ୍ ସହିତ ଏହି ଦଣ୍ଡଯାତ୍ରା କମିଟିର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ଯିଏକି ମୋର କ୍ଲାସମେଟ୍, ସେ ରାଧାଙ୍କ ରୁଲେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବା ଜୟ କଳା। ସର୍ପା, ତମ କାମ କର।
ଆଜ୍ଞା ହସି ରୁଚି କେଶ ହୋଇଣ ସନ୍ତୋଷ, ରାଧାଙ୍କୁ କୋଳ କରିଲେ। 64 ବନ୍ଧେ ବତୀ ସାଲିଙ୍ଗନେ ଯମୁନାରେ କ୍ରୀଡ଼ା କଲେ ଭାବ କେଳି ରସ। ବନ୍ଧୁଛି କ୍ଷୀର ଦାସ ଭାବ କେଳି ରସ।
ସର୍ପାର ଶବର ରାଜା ମଞ୍ଚକୁ ପଳେଇ ଆସନ୍ତୁ।
ଆନନ୍ଦେ ପ୍ରେମାନନ୍ଦେ ହରି ହରି ବୋଲ। ଆନନ୍ଦେ ପ୍ରେମାନନ୍ଦେ ହରି ହରି ବୋଲ। ହରି ହରି ବୋଲ ଭାଇ ଗୌର ହରି ବୋଲ। ହରି ହରି ବୋଲ ଭାଇ ଗୌର ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଯାଅ, ବିଶ୍ରାମ ନବ ଦେବଜା।